ଉତ୍ସାହ ଓ ଉଦ୍ଦୀପନାରେ ଶେଷ ହୋଇଛି ନାଗେଶ୍ୱରୀ ପାହାଡ଼ର ଦମକ ଯାତ୍ରା। କେଉଁ ଆବାହମାନ କାଳରୁ ଲମତାପୁଟ ବ୍ଲକ ନାଗେଶ୍ୱରୀ ପାହାଡ଼ରେ ଦମକ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରୁ ଲୋକଙ୍କର ସୁଅ ଛୁଟିଥାଏ। ତା ସହିତ ଆଖପାଖ ଗାଁରୁ ହଜାର ହଜାର ଭକ୍ତ ଆସିଥାନ୍ତି। ଦିନବେଳେ ପାହାଡ଼ ଶୀର୍ଷରେ ଜନସମୁଦ୍ର ଦେଖିବାକୁ ମିଳିଥାଏ। ପାହାଡ଼ ଚଢ଼ି କିଏ ବୁଲିବାରେ ବ୍ୟସ୍ତ ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ। ତା ସାଙ୍ଗକୁ ଯୁବକ ଯୁବତୀ ହାତରେ ହାତ ଛନ୍ଦି ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ନାଚି ମଜା ନିଅନ୍ତି। ଏହା ବ୍ୟତୀତ ଲୋକମାନେ ଚଟପଟି ଖାଦ୍ୟର ବି ମଜା ନିଅନ୍ତି। ପୂଜକଙ୍କ କହିବା ଅନୁଯାୟୀ ଏହି ପର୍ବରେ ପ୍ରଥମେ ବିହନ ବୁଣିବା ପାଇଁ ଅନୁକୂଳ କରାଯାଇ ଅକ୍ଷୟ ତୃତୀୟା ଦିନ ଜମିରେ ବିହନ ପକାଯାଇଥାଏ।
ବର୍ଷ ଯାତ୍ରା ହେଉଛି, ଚୈତ ମାସରେ ପର୍ବ ହେଉଛି। ଏମିତି ପୂର୍ବ ପୁରୁଷ ଧରିକିନା ପୂଜା ପାଠ କରି ଆସୁଛୁ ମା ନାଗେଶ୍ୱରୀ ମାଆକୁ। ଏଟା ଏତେ ବଡ଼ ଯାତ୍ରା ହେଉଛି।
ଏଠି ନାଗେଶ୍ୱରୀ, ଏଟା ଆମର ପିତୃ ପିତା ବେଳଠୁ ପୂଜା ହେଉଛି। ଏ ଶିଳଟା ଆମର ପିତୃ, ଆମର ତାଙ୍କର ବାପାମାନେ ବନାଇ କରି ଏଠି ଆଣିକି ପୂଜା ସ୍ଥାପିତ କଲେ। ଆଜିକୁ ଦୀର୍ଘ 100 ବର୍ଷ ହେଇଯାଇଥିବ ବୋଧେ। ଆମର ଆଣି ବେଳଠୁ ଏ ପୂଜା ଆରମ୍ଭ ହେଇଛି। ତେଣୁକରି ଆମର ଆନି ମାନେ ଚାଲିଗଲେ, ତାପରେ ଆମ ବାବା ଚାଲିଗଲେ ପରେ ଆମେ ଏବେ ପୂଜା କରୁଛୁ।
ବହୁତ ବଢ଼ିଆ ଏନ୍ଜୟ କରୁଛୁ। ବାଜା ଫାଜା ବାଜୁଛି, ଡ୍ୟାନ୍ସ କରୁଛୁ, ଖାଇବା ପିଇବା ସୁବିଧା ହେଇଛି, ଖାଉଛୁ ଗୁପଚୁପ୍, ଆଇସ୍କ୍ରିମ୍, ଚକୋଲେଟ୍ ଫକୋଲେଟ୍ ସବୁ ଯାକ ଖାଉଛୁ।